ଆରେ କଟି ଛଟିଲେ କଲେକ୍ଟର କେତେ ଭାଗ ଅଛି, ଜବାବ ଦିଅ। ଆରେ ଅଖା ପଇସାର କଲେକ୍ଟର କେତେ ପରସେଣ୍ଟ ନଉଛ, ଜବାବ ଦିଅ। ଆରେ କଟି ଛଟିଲେ କଲେକ୍ଟର କେତେ ଭାଗ ଅଛି, ଜବାବ। ଆରେ ଜବାବ ନଦେଲେ କଲେକ୍ଟର ଅଫିସରେ ତାଲା ପଡ଼ିବ। ଜବାବ ନଦେଲେ କଲେକ୍ଟର ଅଫିସରେ ତାଲା ପଡ଼ିବ। ଏଫଏକ୍ୟୁ ନାଁରେ ଚାଷୀ ଉପରେ ଅତ୍ୟାଚାର ଚଳିବ ନା। ଏଫଏକ୍ୟୁ ନାଁରେ ଚାଷୀଙ୍କ ଉପରେ ଅତ୍ୟାଚାର ଚଳିବ ନା। ମିଲରଙ୍କ ପଛପଟେ କୋଉ ନେତା ମନ୍ତ୍ରୀ ହାତ ଅଛି, ଜବାବ ଦିଅ। ଆରେ ମିଲରଙ୍କ ପଛପଟେ କୋଉ ନେତା ମନ୍ତ୍ରୀ ହାତ ଅଛି, ଜବାବ ଦିଅ। ଆରେ ଡବଲ ଇଞ୍ଜିନ ସରକାର ହାୟ ହାୟ! ଆରେ ଡବଲ ଇଞ୍ଜିନ ସରକାର ହାୟ ହାୟ!
ଆପଣଙ୍କ ନାଁଟା?
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଙ୍ଗଠନ। ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଙ୍ଗଠନ।
କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟ୍ରାକ୍ଟରରେ ଧାନ ଆଣିକି ରଖିଲେ, କଣ କହିବେ?
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଧାନ କିଣାରେ ବିଫଳ ହେଇଛନ୍ତି। ଏ ଡବଲ ଇଞ୍ଜିନ ସରକାର ଡବଲ କଟି ଛଟନି। ପ୍ରତ୍ୟେକ ମଣ୍ଡିରେ 8ରୁ 12 କେଜି ଧାନ ଭଦ୍ରକ ଜିଲ୍ଲାରେ କଟି ଛଟନି ହେଉଛି। ଭଦ୍ରକ ଜିଲ୍ଲାରେ ଡବଲ ଇଞ୍ଜିନ ସରକାର ମନ୍ତ୍ରୀ ଅଛନ୍ତି, ବଡ଼ ନେତା ମନ୍ତ୍ରୀ ଅଛନ୍ତି, କିନ୍ତୁ ସମସ୍ତେ ନିରବା ଦୃଷ୍ଟି ସାରିଛନ୍ତି। ମେଲେନ ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ଚାଷୀ ଉପରେ ଆଜ୍ଞା ଶୋଷଣ କରୁଛନ୍ତି, ତାଙ୍କ ରକ୍ତକୁ ଶୋଷି ନେଉଛନ୍ତି। ମିଲର ମାନେ ଡାଇରେକ୍ଟ ଚାଷୀକୁ ଧମକ ଦଉଛନ୍ତି, ଯଦି ଗୋଟେ କୁଇଣ୍ଟାଲ 8 କେଜି ଧାନ କଟି ଛଟି ନ ଦବ, ଧାନ ଘରକୁ ନେଇ ପଳା, ତମ ଧାନ ଯିବନି। ଚାଷୀକୁ ଭୟଭୀତ କରୁଛନ୍ତି। ଇଏ ଯୋଉ ମିଲର ମାନଙ୍କ ଏତେ ସାହସ, ଏତେ ଧମକ ଦଉଛନ୍ତି କାହିଁକି ନା ମିଲରଙ୍କ ପଛପଟରେ ଇଏ ଡବଲ ଇଞ୍ଜିନ ସରକାରର ମନ୍ତ୍ରୀଙ୍କର ହାତ ଅଛି, ଏମଏଲଏଙ୍କର ହାତ ଅଛି, ଇଏ କଲେକ୍ଟରଙ୍କର ହାତ ଅଛି। ସମସ୍ତେ ଆପଣ ମିଲର ପାଖରୁ ପରସେଣ୍ଟେଜ ନେଉଛନ୍ତି, ଯାହା ଫଳରେ ଚାଷୀ ଉପରେ ଅତ୍ୟାଚାର କରୁଛି ଏ ମିଲର ମାନେ। ମିଲର ମାନେ ଗୋଟେ ଗୁଣ୍ଡାଗିରି କରୁଛନ୍ତି। ଇଏ ମିଲର ମାନେ ମିଲର ଓ ସରକାରଙ୍କ ବିରୁଦ୍ଧରେ ଆଜି ଆମେ ଧାନ ଚାଷୀ ଧାନ ନେଇକି ଆସିଛି ବିଲକୁ। ଇଏ ଦ୍ୱିତୀୟ କଥା ହେଲା, ଭଦ୍ରକ ଜିଲ୍ଲାରେ କୌଣସି ଚାଷୀକୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଅଖା ପଇସା ମିଳିଲା ନାହିଁ। ହଜାର ହଜାର କୋଟି ଟଙ୍କା ଜିଲ୍ଲା ପ୍ରଶାସନ, ମିଲର, ମନ୍ତ୍ରୀମାନେ ସମସ୍ତେ ଚାଷୀର ଅଖା ପଇସା କୋଟି କୋଟି ଟଙ୍କା ନେଇଗଲେ। ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ 30% ଚାଷୀ ଟୋକନ ପାଇଲେନି, ଟୋକନ ଅପେକ୍ଷାରେ।
କହୁଛନ୍ତି ଧାନ ଉଠେଇବେନି।
ସେଇ କଥା ଆମେ ସରକାର ସବୁବେଳେ କହୁଛନ୍ତି, ଆମେ ଚାଷୀଙ୍କ ପାଇଁ ଅଛୁ, ଚାଷ ଧାନ ସବୁ କିଣା ହବ। କାଲି ଦେଖିବେ ମିଲର ମାନେ ଆଜ୍ଞା ପ୍ରେସରେ ବାର୍ତ୍ତା ଦେଇଛନ୍ତି, ଆଉ ଧାନ ଭଦ୍ରକ ଜିଲ୍ଲାରେ ଉଠିବନି। ଆମେ ସରକାରକୁ ପଚାରିବା ପାଇଁ ଚାହୁଁଛୁ, ମିଲର ଏତେ ସାହସ, ଡାଇରେକ୍ଟ କହୁଛି ଆଜ୍ଞା ଧାନ କିଣିବନି। ଆମେ ଚାଷୀ ଧାନ ଦଉଛୁ ସରକାରକୁ ନା ମିଲରକୁ ଧାନ ଦଉଛି? ମିଲର ଏତେ ସାହସ ଧମକ ଦବ ମୁଁ ଧାନ କିଣିବିନି। ଆଜି ଆମେ ଏଇ ତମାମ ସମସ୍ୟାକୁ ନେଇକି ଧାନ ଆଜି ପକେଇଛୁ କଲେକ୍ଟର ଅଫିସ ସାମ୍ନାରେ।
ସତ୍ୟରଞ୍ଜନ ନାୟକ, ନବନିର୍ମାଣ କୃଷକ ସଂଘ, ଭଦ୍ରକ ଜିଲ୍ଲା।
ତ ଆଜି ଧାନ କାହିଁକି ଆଣିକି ଢାଳିଲେ ଜିଲ୍ଲାପାଳ?
ଆଜ୍ଞା ଦେଖନ୍ତୁ, ଧାନ କିଣିବା ପୂର୍ବରୁ ବହୁତ ଥର ଆମେ କଲେକ୍ଟର ସାଙ୍ଗରେ ବସିଛୁ। ବାରମ୍ବାର କୁହାଯାଇଛି ଯେ ମିଲରଙ୍କୁ ଡାକ, ପ୍ରଶାସନ ସହିତ ଆମେ ବସିବୁ, ଆମେ ଚାଷୀ ହେଲା। ଯେ କଟିଂଟା କେଉଁ କାରଣରୁ ହେଉଛି? ଯେ ଏଫ୍ଏକ୍ୟୁ ଯେଉଁ ନାଁରେ ଯେଉଁ ଲୁଟତରା ଚାଲିଛି, ଏଫ୍ଏକ୍ୟୁ ମାନେ ଯେଉଁଠି 10 କିଲୋ ଅଳିଆ ଆବର୍ଜନା ରହିବ। ଆମେ ଧାନ ଆଣୁଛୁ, ପ୍ରାକ୍ଟିକାଲ ଆପଣଙ୍କ ସାମ୍ନାରେ ଗୋଟେ କୁଇଣ୍ଟାଲ ଧାନ ନିଆଯାଉ ଓଜନ କରିକି, ତା ଦେହରୁ କେତେ କିଲୋ ବାହାରୁଛି? କୋଉଠି ଅତି ଜୋର ଏପଟ ସେପଟ ଧାନ ମାନେ ତ ଧୂଳି ରହିବ, କିଲୋ 2 କିଲୋ ବାହାରିବ କି ନ ବାହାରିବ। ଏ ଧାନ ଯୋଉ ଏଫ୍ଏକ୍ୟୁ ନା ଯୋଉ ଲୁଟ୍ ଚାଲିଛି, ବର୍ତ୍ତମାନ ମିଲର ମନା କରିଦେଇ କାଲିଠାରୁ ଆମେ ଧାନ କିଣିବୁ ନାହିଁ। ଏ ସରକାର ଯେ କହୁଛନ୍ତି ଚାଷୀଙ୍କ ସରକାର, ଆମେ ତିଆରି କରୁଛୁ ଏ ସରକାରକୁ, କୋଉଠି ଶୋଇଛନ୍ତି? ମନ ନାହିଁ, କୋଉଠି ଶୋଇଛନ୍ତି? ଆମର ଏଠି ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ କୋଉଠି ଅଛନ୍ତି ଆଜିକା ଡେଟ୍ରେ? କାହିଁକି ଆସୁନାହାନ୍ତି ଚାଷୀଙ୍କ ସାମ୍ନାକୁ? ଯେ ଆସନ୍ତୁ, କାହିଁକି କଟିଂ ହେଉଛି? କହିକି ଗଲେ ଏଠି କଟିଂ ହେଉନି, ଜିରୋ କଟିଂ। ଜିଲ୍ଲାପାଳ କହୁଛନ୍ତି ଜିରୋ କଟିଂ, ଭଦ୍ରକ ଧାନ ଉଠୁଛି। ଚାଲନ୍ତୁ ଆମେ ଫିଲ୍ଡକି ଯିବା, ଚାଷୀଙ୍କୁ ପଚାରିବା ଯେ କଟିଂ କୋଉଠି ହଉନାହିଁ। 12 କିଲୋ ପର୍ଯ୍ୟନ୍ତ କଟିଂ ଚାଲିଛି ଏଠି ବାସୁଦେବପୁର ଆପଣ ଚାନ୍ଦବାଲିରେ, ଏବେ 8 କିଲୋ ପରେ ଚାଲିଛି। ସେଇଥିପାଇଁ ଆମେ ବାରମ୍ବାର କହିକି ଅତିଷ୍ଠ ହେଲୁ ଯେ ଧାନ ମଣ୍ଡିରେ ଉଠୁନାହିଁ, ଯେ ଗଦା ହେଇକି ପଡ଼ିଛି, ପାହାଡ଼ ଭଳିଆ ଧାନ ସବୁ ପଡ଼ିଛି। ଯେ କୁଆଡ଼େ ଗଲେ ମନ୍ତ୍ରୀ ଯେଉଁମାନେ କହିଥିଲେ ଯେ ଜିରୋ କଟିଂ ସ୍ୱଚ୍ଛତା ଚାଲିବ? ଯେ ସ୍ୱଚ୍ଛତା ନାଁରେ ଡବଲ ଇଞ୍ଜିନ ସରକାର ଲୁଟତରା ଚାଲିଛି, ପୁରା ଅମାନୁଷିକତା କାରବାର ଚାଲିଛି। ତୁରନ୍ତ ଧାନ ଉଠୁ, ଯୋଉଟା କହୁଛନ୍ତି ଜିରୋ କଟିଂ, ଜିରୋ କଟିଂ ଧାନ ଉଠୁ। ଆଉ କୌଣସି ମଣ୍ଡିରେ ଧାନ ପଡ଼ିକି ରହିବ ନାହିଁ। ମିଲର ବି ଗାଡ଼ି ପଠାଉ ନାହିଁ, ଯେ ଡାଇରେକ୍ଟ ବେପାରୀ ଆଣିକି ଧାନ, ମିଡିଲ ମ୍ୟାନ୍ ସାଜିଛନ୍ତି ବେପାରୀ। ବର୍ତ୍ତମାନ ବେପାରୀ ଆଣି ଧାନ ମିଲରେ ପକେଇବେ। କ'ଣ ପାଇଁ ଚାଷୀ ଆଣିକି ଦେବ ମଣ୍ଡିରେ ଧାନ, ମିଲର ଉଠେଇବ? ଇଏ ସବୁ କ'ଣ ପାଇଁ ଚାଲିଛି? ଯଦି ଆମେ କହୁଛୁ କଟିଂ ଦେବୁ ନା, ଧାନ ପଡ଼ି ଧାନ ନେବୁନି, ନେଇକି ଘରକୁ ପଳ, ଇଏ ସବୁ ଚଳିବ ନାହିଁ। ଯଦି ଚଳିବ ଆଗାମୀ ଦିନର ଅଲଗା ପ୍ରକାର ହବ। କହିଥିଲେ ଆଗରୁ ଯେ ବିନା ମତଲବ କିଏ କ'ଣ ଡିକ୍ଲାରରେ ଆକ୍ସନ ହବ। ଆଜି ଦେଖନ୍ତୁ ପ୍ରାକ୍ଟିକାଲ ହେଇଛି କି ନାହିଁ।